ରାଜଧାନୀରେ 5 ଇଞ୍ଜିନିୟରିଂ ଛାତ୍ରଙ୍କଠାରୁ ବନ୍ଧୁକ ଗୁଳି ଜବତ ପରେ କମିଶନରେଟ୍ ପୋଲିସର ତତ୍ପରତା। ଗ୍ରୀଷ୍ମ ଛୁଟି ପରେ ଆଗକୁ ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ତମାଣ୍ଡୋ ପୋଲିସର ତନଖି ସମୟରେ 5 ଜଣ ଛାତ୍ରଙ୍କଠାରୁ 3ଟି ବନ୍ଧୁକ ଓ 10 ରାଉଣ୍ଡ ଗୁଳି ଜବତ ହେବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବାକୁ ଚିନ୍ତା କରାଯାଉଛି। ଗିରଫ 5 ଛାତ୍ରଙ୍କ ମଧ୍ୟରୁ 4 ଜଣ ଇଞ୍ଜିନିୟରିଂ ପଢୁଥିବା ବେଳେ ଜଣେ ବିକମ୍ ଛାତ୍ର। ପୋଲିସ ସମସ୍ତଙ୍କୁ ଗିରଫ କରିଛି। ଗୁରୁବାର ସମ୍ ହସ୍ପିଟାଲ ଆକାଉଣ୍ଟାଣ୍ଟଙ୍କଠାରୁ 11 ଲକ୍ଷ ଲୁଟ୍ ଅଭିଯୋଗ ଘଟଣା ପରେ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଯାଞ୍ଚକୁ ଜୋରଦାର କରାଯାଇଥିଲା। ଚେକିଂ ବେଳେ ଏହି ଛାତ୍ରମାନେ ପୋଲିସ ହାତରେ ଧରାପଡ଼ିଥିଲେ। ଏହି ଘଟଣା ପରେ ରାଜଧାନୀରେ ମାରଣାସ୍ତ୍ର କାରବାର ସହ ଅନେକ କ୍ଷେତ୍ରରେ ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ରହୁଥିବା ପୋଲିସ ଜାଣିପାରିଛି।
ତମାଣ୍ଡୋ ପୁଲିସ ଷ୍ଟେସନ ଏରିଆରେ କଳିଙ୍ଗା ବିହାର ଗୋଟେ ଛକ ଅଛି, ସେଥିରେ ଚେକିଂ ସେମାନେ କରୁଥିଲେ। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ବି ସେ କେସ୍ରେ ଇନଭେଷ୍ଟିଗେସନରେ ଲାଗିଛି, ପ୍ଲସ୍ ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍କୁ ବି କୁହାଯାଇଛି ଯେ ସେମାନେ ତାଙ୍କର ଯେଉଁ କ୍ରିମିନାଲ୍ସ ତାଙ୍କ ଦୃଷ୍ଟିରେ ଆସିଛି ସେମାନଙ୍କୁ ବି ଭେରିଫାଇ କରିବେ। ତ ସେଥିରେ କ୍ୱିକ୍ ଆକ୍ସନ୍ ଟିମ୍ ଆଉ ତମାଣ୍ଡୋ ପୁଲିସ ଯେତେବେଳେ ଏସବୁ ଚେକିଂ କରୁଥିଲେ, ଦୁଇଟା ମୋଟରସାଇକେଲରେ ପାଞ୍ଚଟି ପିଲା ଆସିଲେ ସେ ଖୋର୍ଦ୍ଧା ସାଇଡ଼ରୁ। ଯେତେବେଳେ ତାଙ୍କୁ ରୋକିକିରି ଚେକ୍ କରାଗଲା, ତ ସେମାନଙ୍କୁ ପୋଜିସନରୁ ତିନୋଟି ଇଲିଗାଲ ଆର୍ମସ୍, ଫାୟାର ଆର୍ମସ୍ ମିଳିଲା। ଟୋଟାଲ ତିନୋଟି ବନ୍ଧୁକ ମିଳିଲା ସେମାନଙ୍କ ପାଖରୁ, ଇଲିଗାଲ ଫାୟାର ଆର୍ମସ୍, ଆଉ ଟୋଟାଲ 10 ରାଉଣ୍ଡ ମିଳିଲା। ତାର ଡିଟେଲ ମୁଁ ଦେଉଛି ଆପଣଙ୍କୁ। ଗୋଟେ 9 mm semi automatic pistol with 3 rounds of 9 mm size, ସେଇଟା ମିଳିଲା ଜଣେ ଲୋକ ଜ୍ୟୋତି ରଞ୍ଜନ ବେହେରା ପାଖରୁ ମିଳିଲା। ଆଉ ଗୋଟେ 7.62 mm ର semi automatic pistol with 2 rounds of live ammunitions from one person ଯାହାର ନାଁ ଅଛି ଶାଶ୍ୱତ ଧଳ ଏଲିଆସ୍ ସୋମୁ। ତା ଛଡ଼ା ଆଉ ଗୋଟେ country made revolver with 5 rounds of live ammunitions from Manjeet Mahapatra alias Manoj. ଆଉ ଦୁଇ ଲୋକ ତାଙ୍କର ସହିତ ଥିଲେ, ତାଙ୍କ ସହିତ ପ୍ରିଲିମିନାରୀ ପଚରା ପଚାରି କରାଯାଇଛି। ସେମାନେ ସମସ୍ତେ ବିଭିନ୍ନ କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି।